ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ଠିକ୍ଠାକ୍ରେ ଚାଲିଥିବ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ସର୍ଭିସ କମିଶନ ଯେଉଁଟା OPSC ରହିଲା, ସେଥିରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଟା ତୁମର ଫାଇନାଲି ଅଫିସିଆଲି ନୋଟିଫିକେସନ୍ ଆସିଛି। ଆମେ ସେ ବିଷୟରେ ଆଲୋଚନା କରିବା। କିଛି ବି ଫ୍ରଡ଼୍ ନୁହେଁ, ଆମେ ଡାଇରେକ୍ଟ ଅଫିସିଆଲି ନୋଟିସ୍ ଉପରେ ଆଲୋଚନା କରିବା। ତ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବେ, ନିହାତି ଭାବରେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ତ ଦେଖନ୍ତୁ, ଯେଉଁଟା OPSC ତରଫରୁ ଯେଉଁ ନୋଟିଫିକେସନ୍ ଅଛି, ଆପଣମାନେ ଦେଖିପାରୁଛନ୍ତି ତାର କ'ଣ ରହିଛି ପ୍ରୋସେସଟା। ଦେଖନ୍ତୁ, 1 ନମ୍ବର ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟା ASO group B type ରହୁଛି, in the office of the Advocate General, Odisha, Cuttack. ଟୁରେ ରହିଛି ନମ୍ବର ଅଫ୍ ଭ୍ୟାକେନ୍ସି, ଯେଉଁଟା ରହୁଛି 29ଟା ଭ୍ୟାକେନ୍ସି ରହୁଛି ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ରହୁଛି 10ଟା ଭ୍ୟାକେନ୍ସି, ବା ମେଲ୍ ଫିମେଲ୍ କହିପାରିବେ, ମେନ୍ ଓମେନ୍ କହିପାରିବେ, ଠିକ୍ ଅଛି। ତ ସେଇଭଳି ଭାବରେ ଆମେ ଯଦି ଦେଖିବା, ନିହାତି ଭାବରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଭ୍ୟାକେନ୍ସି ପୋଜିସନ୍ ରହିଛି, ଯେଉଁଟା ତୁମର 10ଟା ରହୁଛି। କ'ଣ ନା ମେଲ୍ମାନଙ୍କ ପାଇଁ ଯେଉଁ ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କର, ଆଉ ଓମେନ୍ ମାନଙ୍କର ତିନିଟା ପୋଷ୍ଟ ରହୁଛି UR କ୍ୟାଣ୍ଡିଡେଟ୍ଙ୍କର ବା ସେ ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କର, ଠିକ୍ ଅଛି। ସେଇଭଳି ଭାବରେ ଆପଣମାନେ ଯଦି ଦେଖିବେ, ଏଇଠି ଆପଣମାନଙ୍କର ଦେଇଛି, ଦେଖନ୍ତୁ, ଆଠଟା ହେଉଛି ମେନ୍ ମାନଙ୍କର ଅଛି, ତିନିଟା ହେଉଛି ଓମେନ୍ ମାନଙ୍କର, SC ମାନଙ୍କର ଅଛି, ଠିକ୍ ଅଛି। ସେଇଭଳି ଭାବରେ ଯଦି ST ଦେଖିବା, ST ମାନଙ୍କର 11ଟା ପୋଷ୍ଟ ଅଛି ମେଲ୍, ଆଉ ଫିମେଲ୍ ହେଉଛି ଚାରିଟା ପୋଷ୍ଟ। ସେଇଭଳି ଭାବରେ ଏଜ୍ ଲିମିଟ୍ ଯଦି ଦେଖିବେ, ଏଇଠି ଦେଖନ୍ତୁ, 21 ଇୟର୍ ଲେଖା ହେଇଛି, 21 year and must not be above the age of 32 year। ତାମାନେ 21ରୁ କମ୍ କିମ୍ବା 32ରୁ ଅଧିକ ହେଇନଥିବ, ଠିକ୍ ଅଛି। ତ କେବେଠାରୁ ମାଗିଛି ଦେଖନ୍ତୁ, ବୟସ ଦେଇଛି, ଏର୍ଲିୟର ଦ୍ୟାନ୍ 2 ଜାନୁଆରୀ 1993 ପୂର୍ବରୁ ହେଇନଥିବ ତୁମର date of birth, not than ଦେଇଛି 2004, ମାନେ 2004 ଜାନୁଆରୀ 1 ପରେ ହେଇନଥିବ ତୁମର। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇଭଳି ଭାବରେ ଦେଇଛି, ଦେଖନ୍ତୁ, a candidate must possess a bachelor degree in any discipline from a recognized university or possess such other qualification equivalent thereto and must have adequate knowledge in computer application as specified in the schedule। ତାମାନେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ପ୍ଲସ୍ ତା ସହିତ ଡିଗ୍ରୀ କରିଥିବେ, ଠିକ୍ ଅଛି। ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବେ, ସେଇ ହିସାବରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ସେଇଭଳି ଭାବରେ କ'ଣ ରହୁଛି ଦେଖନ୍ତୁ, the examination fee has been exempted to all categories of candidates as per GA and PG department notification general ଏତିକି, ଠିକ୍ ଅଛି। ତ ମେଥଡ଼ ଅଫ୍ ସିଲେକ୍ସନ୍ ସେଇଭଳି ଭାବରେ କ'ଣ ରହିଛି ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଗୋଟେ ରହୁଛି ଆପଣମାନଙ୍କର। ଏଇଠି ଆପଣମାନେ ଦେଖିପାରୁଥିବେ, ସ୍କିଲ୍ ଟେଷ୍ଟ ଅଛି, ଠିକ୍ ଅଛି। The selection of candidate for recruitment to the post of assistant section officer ବା ASO shall be made on the basis of written examination, object type MCQ ଟାଇପ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ, ତା ସହିତ ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ପ୍ରାକ୍ଟିକାଲ କ୍ୱାଲିଫାଇ, ମାନେ କ୍ୱାଲିଫାଇ ନେଚର୍ରେ ହେବ, ସେମିତି କିଛି ମାର୍କ ନାହିଁ, ଠିକ୍ ଅଛି। କିନ୍ତୁ ଆପଣମାନଙ୍କର ଯେଉଁ ରିଟିନ୍ଟା ହେବ, ମାର୍କ ୱାଇଜ୍ ହେବ MCQ ଟାଇପ୍ରେ, ଆଉ କମ୍ପ୍ୟୁଟରଟା ଖାଲି ସ୍କିଲ୍ ଟେଷ୍ଟ ହେବ ତୁମର କ'ଣ କ୍ୱାଲିଫାଇ ନେଚର୍ରେ ହେବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ କେବେ ହେବାକୁ ଯାଉଛି ତୁମର। The examination will be held tentatively on 27 July 2025, Sunday। ତାମାନେ ଆପଣଙ୍କର ରବିବାର ପଡ଼ୁଛି। କେବେ ନା ଜୁଲାଇ ମାସର 27 ତାରିଖ ଦିନ 2025ର, ମାନେ ଏଇ ବର୍ଷ ଆପଣଙ୍କର 27 ଜୁଲାଇ। ଏଇଟା ଚାଲିଛି ମେ, ମେ ପରେ ଜୁନ୍, ଜୁନ୍ ପରେ ଜୁଲାଇ ମାସରେ ଆଉ ମାତ୍ର ଆପଣମାନଙ୍କ ହାତରେ 2 ମାସଟି ରହିଲା। ତ ସେଇ ହିସାବରେ ଆପଣମାନେ ପ୍ରାକ୍ଟିସ୍ କରିନେବେ। ଡିଟେଲରେ ଆପଣମାନେ ଜାଣିପାରିଲେ କ'ଣ କେତେ ପୋଷ୍ଟ ରହିଛି, କ'ଣ କେତେ ତା'ର ଏଜ୍ ମାଗିଛି, କ'ଣ ଡିଟେଲ୍ସରେ ଆପଣମାନେ ଜାଣିବାକୁ ଚାହୁଁଥିଲେ ସବୁ ଜାଣିପାରିଲେ। ବାକି ଆପଣମାନଙ୍କୁ ମୁଁ PDF share କରିଦେଉଛି ଟେଲିଗ୍ରାମ ଗ୍ରୁପ୍ରେ, ସେଠୁ ଆପଣମାନେ ଜଏନ୍ ହେଇକି ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଟେଲିଗ୍ରାମ ଗ୍ରୁପ୍ର ତ ଆପଣମାନେ ଜାଣିଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଯେମିତି ମିଳିପାରିବ, ତ ସେଠୁ ଆପଣମାନେ ଜଏନ୍ ହେଇଯିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।